ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ଆମେ ବାହାରିଛୁ ମାର୍କେଟ। ଆଜି ଆମିଷ ବାରି, ସେଥିପାଇଁ ମାର୍କେଟ ବାହାରିଛୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମାଛ ମାର୍କେଟରେ। ଆଜି ସକାଳୁ ସକାଳୁ ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁ ଆମେ ପଳେଇ ଆସିଲୁ ମାଛ ମାର୍କେଟ ମାଛ ନେବା ପାଇଁ। ଆମ ମାଛ ବର୍ତ୍ତମାନ କଟା ଚାଲିଛି। ତାପରେ ଆମେ ପଳେଇ ଆସିଲୁ ପାନ ଖାଇବାକୁ ପାନ ଭାଇଙ୍କ ପାଖକୁ। ଦେଖନ୍ତୁ, ଭାଇ ଆମର ପାନ ଭାଙ୍ଗୁଛନ୍ତି। ପାନ ଖାଇସାରି ଆମେ ଚାଲିବୁ ଘରକୁ। ଆସିଗଲୁ ଘର। ଦେଖନ୍ତୁ, ଆଜି ମୋ ପୁଅ କହିଲା, "ମାମା, ପକୁଡ଼ି ଛାଣ, ଖାଇବି।" ବର୍ଷା ହେଉଛି ଯେହେତୁ ପକୁଡ଼ିର ମଜା ଅଲଗା, ସେଥିପାଇଁ ମୁଁ ଛାଣୁଛି ପକୁଡ଼ି। ମୋ ପୁଅ ଖାଇବ, ଆମେମାନେ ବି ସମସ୍ତେ ଖାଇବୁ। ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଗରମା ଗରମ ପକୁଡ଼ି। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଟିକେ ଭଲ ଲାଗିବ। ମୋର ପକୋଡ଼ି ଛଣା ଏବେ ଚାଲିଛି। ପକୋଡ଼ି ଖାଇସାରିଲା ପରେ ପଳେଇ ଆସିଲି, ମାଛ ତରକାରୀ କରିଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ବହୁତ ଭଲ ଜିନିଷ। ବାଙ୍ଗଲୋରରେ ବି ଆମ ଗୋମାତାକୁ କେମିତି ପୂଜା କରନ୍ତି ଦେଖନ୍ତୁ। ମୋତେ ଭଲ ଲାଗିଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ,